ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଛି। ଉଭୟ ପକ୍ଷରୁ ଗୁଳିଗୋଳା ମାଡ଼ ହେଉଛି। ଏକଚୁଆଲ ଲାଇନ ଅଫ କଣ୍ଟ୍ରୋଲ ବା ଏଲଏସିରେ ଉଭୟ ଭାରତ ସେନା ଏବଂ ପାକିସ୍ତାନ ସେନା ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୁରୁବାରଠାରୁ ଭାରତ ପକ୍ଷରୁ ପାକିସ୍ତାନର ଫାଇରିଂ କଡ଼ା ଜବାବ ଦିଆଯାଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରାଯାଉଛି। ୨ ଆତଙ୍କିଙ୍କ ଘରକୁ ସେନା ପକ୍ଷରୁ ଧ୍ୱଂସ କରାଯାଇଛି। ଆତଙ୍କବାଦୀକୁ ସାବାଡ଼ କରିବା ପାଇଁ ଭାରତ ତାର ପ୍ରାଥମିକ ପଦକ୍ଷେପ ନେଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେବଳ ଆତଙ୍କବାଦୀ ନୁହନ୍ତି, କୌଣସି ଗୋଟିଏ ସ୍ଲିପର ସେଲ୍ଙ୍କ ଖବର ମିଳିବା ମାତ୍ରେ ତତ୍କାଳ ସେନା ପକ୍ଷରୁ ପଦକ୍ଷେପ ନିଆଯାଉଛି। ସାମାନ୍ୟ ବି ଅବହେଳା କରାଯାଉନାହିଁ। କିଛିଟା ଅବହେଳା ପହଲଗାମରେ ଗଣହତ୍ୟା ଭଳି ସ୍ଥିତି ସୃଷ୍ଟି କରିଛି, ଯାହା ପୁରା ଦେଶକୁ ଦୋହଲାଇ ଦେଇଛି, ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଆତଙ୍କବାଦ ଯେ କେତେ ଭୟଙ୍କର ହୋଇପାରେ ଓ ସାଧାରଣ ଲୋକ ତ ସୁରକ୍ଷିତ ନୁହନ୍ତି, ଏହା ସ୍ପଷ୍ଟ କରିଦେଇଛି ପହଲଗାମ ଆକ୍ରମଣ। ଯେଉଁମାନେ ଆତଙ୍କବାଦର ଧର୍ମ ନାହିଁ ବୋଲି କହୁଛନ୍ତି, ସେମାନେ ଥରେ ଜାଣି ରଖିବା ଉଚିତ ଯେ ପହଲଗାମ ଘଟଣାରେ କେବଳ ହିନ୍ଦୁକୁ ଖୋଜି ଖୋଜି ମାରିଥିଲେ। ଆତଙ୍କବାଦ ସବୁବେଳେ ସାଧାରଣ ଜନତାଙ୍କୁ ହିଁ ମାରିଥାଏ। ତେଣୁ ଆତଙ୍କବାଦକୁ ମୂଳରୁ ସଫା କରାଯିବା ଜରୁରୀ। ଏ ଲକ୍ଷ୍ୟରେ ଏବେ ଭାରତୀୟ ସେନା ଲାଗି ପଡ଼ିଛି। ଶୁକ୍ରବାର ଆର୍ମି ମୁଖ୍ୟ କାଶ୍ମୀର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। କୌଣସି ସ୍ଥିତିରେ ଆତଙ୍କବାଦୀକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। କାଶ୍ମୀର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ସେନା ମୁଖ୍ୟଙ୍କୁ କହିଛନ୍ତି ଯେ ଆତଙ୍କବାଦର ମୂଳରୁ ଉପାଡ଼ି ଦେବା ଆବଶ୍ୟକ।
और उन्हें पूरी तरह निर्देश दिया गया है कि हर हाल में आतंकवाद को कुचलना है, इस इकोसिस्टम को समाप्त करना है। उससे संबंधित जो भी कार्रवाई है उसमें कोई विराम नहीं लगने वाला है, वो अनवरत जारी रहेगी।
ଦେଖାଯାଉ ସେନା ପାକିସ୍ତାନକୁ କି ଜବାବ ଦେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।